Hello guys, welcome back to my YouTube channel BL Suchismita Vlogs. ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଉ ଆପଣମାନେ କେମିତି ଅଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଏବେ ମୁଁ ମନ୍ଦିରକୁ ଯିବାର ଅଛି। ଆଜି ସୋମବାର, ତାଙ୍କର ତ ଏଠି ଶ୍ରାବଣ ମାସ ଚାଲିଛି। ତ ମନ୍ଦିରରେ ଆଜି କ'ଣ ହେଉଛି, ଚାଲନ୍ତୁ ଆମ ଆପଣମାନଙ୍କ ସହ ସେୟାର କରୁଛି। ମୁଁ ବାହାରିକି ଗଲେ ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କେମିତି ହେଉଛି, କ'ଣ ହେଉଛି, ଆପଣମାନେ ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ, ଏବେ ଫାଇନାଲି ମୁଁ ବାହାରିକି ଆସିଲିଣି ଏଠି। ଅନ୍ଧାର ବି ହେଇଗଲାଣି ଆସ୍ତେ ଆସ୍ତେ, ତଥାପି ଅଛି ଟିକେ ଟିକେ ଆଲୁଅ ଦେଖାଯାଉଛି। ତ ଆପଣମାନଙ୍କ ସହ ସେୟାର କରୁଛି କ'ଣ କ'ଣ ହେଉଛି ମନ୍ଦିରରେ। ସେଇ ସେମ୍ ପ୍ରୋଗ୍ରାମ୍ ହିଁ ଥିବ ମୋତେ ଲାଗୁଛି। ଦେଖିବା ଯାଇକି ମୁଁ ଭିଡ଼ିଓ ଆପଣଙ୍କୁ।
ମୁଁ ମନ୍ଦିର ପାଖାପାଖି ଆସିକି ପହଞ୍ଚିଗଲିଣି। ତ ମୁଁ ପଛପଟ ଗେଟ୍ରେ ଯାଉଛି, ମାନେ ମନ୍ଦିରର ପଛପଟ ଗେଟ୍ଟା, ତା ଫ୍ରଣ୍ଟ ଗେଟ୍ ପଟେ ଯାଉନି। ଫ୍ରଣ୍ଟ ଗେଟ୍ ପଟେ ଟିକେ ଦୂର ହେଇଯିବ ନା, ସେଥିପାଇଁ ମୁଁ ପଛପଟ ଗେଟ୍ ଦେଇକି ଯାଉଛି। ତ ସମସ୍ତେ ମନ୍ଦିର ଭିତରେ ବର୍ତ୍ତମାନ ଅଛନ୍ତି, କେହି ବି ନାହାନ୍ତି, ପୁରା ସୁନସାନ। ତ ଆମର ଯିଏ ମନ୍ଦିରରେ ପୂଜାରୀ ଅଛନ୍ତି, ସେ ଆମ ଓଡ଼ିଶାର, ତାଙ୍କର ହେଲା ବାଲେଶ୍ୱର। ତ ମୋତେ ଟିକେ ମିଶିବାକୁ ତାଙ୍କ ସହ ଭଲ ଲାଗେ, କାରଣ ଓଡ଼ିଶାର ଯେହେତୁ ତ ଭଲ ଲାଗେ ନା ମିଶିବା ପାଇଁ। ତ ମୁଁ ଏବେ ମନ୍ଦିର ଭିତରକୁ ପଳେଇ ଆସିଲିଣି। ତ ପୁରା ସୁନସାନ, ସମସ୍ତେ ମନ୍ଦିର ଭିତରେ ଅଛନ୍ତି, ବେଶୀ ଲୋକ ବି ନଥିଲେ, କାହିଁକିନା ସବୁ ସୋମବାର ସେଇ ପ୍ରୋଗ୍ରାମ୍ ହେଉଛି। ତ ମୋତେ ଭଲ ଲାଗେ, ତ ମୁଁ ଯାଏ ସେଥିପାଇଁ। ତ ଆପଣମାନେ ତ ମନ୍ଦିରର ପୁରା ଭ୍ୟୁ ଦେଖିଛନ୍ତି, ଆଉ କ'ଣ ବି ଅଧିକ ଦେଖେଇବି? ମୋତେ ଭଲ ଲାଗେ ମନ୍ଦିରକୁ ଆସିଲେ, କାହାକୁ ବି ଭଲ ଲାଗେନି। ମନ୍ଦିରରୁ ଆସିଲେ ତ ଯିବା ପାଇଁ ବି ଇଚ୍ଛା ହୁଏନି। ଫାଇନାଲି ମୁଁ ମନ୍ଦିର ଭିତରକୁ ଗଲି। ମନ୍ଦିର ଭିତରକୁ ତ ଫାଷ୍ଟ ମୁଣ୍ଡିଆ ମାରିବା, ତ ଆଉ କ୍ୟାମେରା ନେବାନି ଆଗକୁ। ଠାକୁରଙ୍କୁ ଆଗ ମୁଣ୍ଡିଆ ମାରିଦେବା ଭଲରେ, ତାପରେ ମୁଁ ପଛରେ ଠାକୁରଙ୍କୁ ଆପଣମାନଙ୍କୁ ଦେଖାଉଛି। ମୁଁ ଆସିଲା ବେଳକୁ ପ୍ରୋଗ୍ରାମ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ସେମାନଙ୍କର ନାଚ ବଗେରା, କୀର୍ତ୍ତନ ହେରିକା ସବୁ ଷ୍ଟାର୍ଟ ହେଇଗଲାଣି। ମୁଁ କିଛି ବୁଝିପାରୁନଥାଏ, ବଟ୍ ମୋତେ ଏତେ ଶାନ୍ତି ଲାଗିଲା, ଏତେ ବହୁତ ଭଲ ଲାଗିଲା, ମାନେ ଆସିବାକୁ ହିଁ ଇଚ୍ଛା ହେଉନଥିଲା। ଦେଖିପାରୁଥିବେ ତାଙ୍କର ନାଚିବା ଶୈଳୀ, ତାଙ୍କର ଗୀତ ଗାଇବା ଶୈଳୀ। ତୁମେ ବୁଝ କି ନ ବୁଝ, କିନ୍ତୁ ମାନେ ଠାକୁରଙ୍କର ମନ ମୁଗ୍ଧ ହେଇଗଲା। ମାନେ ଏତେ ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା, ମୁଁ ଆଉ ବର୍ଣ୍ଣନା ବି କରିପାରିବିନି। ତ ଆମେ ଏଠି ମୁଁ ବସିଥିଲୁ ଆଉ ପୁରୋହିତଙ୍କ ସ୍ତ୍ରୀ, ତାଙ୍କ ୱାଇଫ୍ ବସିଥିଲେ। ତ ବସିକି ପୁରା ଏନ୍ଜୟ ନେଉଥିଲୁ କୀର୍ତ୍ତନ। ମୋତେ ଏତେ ଭଲ ଲାଗିଲା, ମାନେ କ'ଣ କହିବି ଆଉ। ମୋ ଦ୍ୱାରା ଯେତିକି ମୁଁ ଆପଣମାନଙ୍କ ସହ ସେୟାର କରିଛି ମୋର ସବୁ ଭିଡ଼ିଓ। ତ ଯଦି ମୋର ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ତ ଫାଇନାଲି ଏବେ ସରିଗଲା ତାଙ୍କର କୀର୍ତ୍ତନ ବଗେରା, ଏବେ ନାସ୍ତା କରିବେ। ତ ଚାଲନ୍ତୁ, ମୁଁ ଏବେ ଠାକୁରଙ୍କୁ ଦେଖାଉଛି। ଇଏ ହେଲା ରାମ ଲକ୍ଷ୍ମଣ ସୀତା ବସିଛନ୍ତି। ଏଇଟା ହେଲା ଭିଉଟା ମନ୍ଦିର ପଛପଟା। ତ ଏମାନେ ସମସ୍ତେ ଏବେ ଖାଇବା ପିଇବା ନାସ୍ତା ହେରିକା କରିବେ, ତାପରେ ବାହାରିକି ଯିବେ। ତ ଟୋଟାଲ ମନ୍ଦିର ଇଏ ଭିଉଟା। କେତେ ଲୋକ ଅଛନ୍ତି ଦେଖିପାରୁଥିବେ।
ତ ପ୍ରୋଗ୍ରାମ୍ ଏବେ ସରିଲା। ତାପରେ ହଜବେଣ୍ଡ ଡ୍ୟୁଟିରେ ଆସିନାହାନ୍ତି, ବାହାରିକି ପଳେଇ ଆସିଲେଣି। ତ ଆସିଲେ ଆମେ ଯିବୁ ସାଙ୍ଗ ହେଇକି। ଆଉ ଏବେ ସରିଲା ପ୍ରୋଗ୍ରାମ୍। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ କହିବେ। ମୋତେ ତ ବହୁତ ଭଲ ଲାଗିଲା। ମୁଁ ସେଥିପାଇଁ ସୋମବାର ସୋମବାର ଆସୁଛି ଉପରଓଳି, କାହିଁକିନା ଭଲ ଗୀତ ଫୀତ ବୋଲାବୋଲି ହେଉଛି। କିଛି ବୁଝିପାରୁନି, ବଟ୍ ଚଳିବ, ଭଲ ଲାଗେ। ଏଇଟା ଟୋଟାଲ୍ ଭିଉଟା ଆପଣମାନେ ତ ଦେଖିଥିବେ ବହୁତ ଥର ମନ୍ଦିର ଭିଉଟା। ତ ଏଇଟା ମନ୍ଦିର ଭିଉଟା, ଏଇଟା ମନ୍ଦିର ଚାରିପଟ।
ହଜବେଣ୍ଡ ଡ୍ୟୁଟିରେ ଆସିକି ଫ୍ରେଶ୍ ହେଇକି ପଳେଇ ଆସିଲେ।
ଆସିଗଲେ, ଦେଖିପାରୁଥିବେ। କୁଆଡ଼େ ଗଲେ?
ଏବେ ଆସୁଛନ୍ତି, ଏଇଠି ଦେଖିପାରୁଥିବେ।
ଚା ନା, ମୁଁ ଚା ପିଉନି।
ସେଇପଟେ ଗଲେ, ଏପଟେ ଆଉ ଆସିଲେନି।
ଆସିଲେଣି।
ସେପଟେ ଆଉ ଗୋଟେ ବାଟ ଅଛି, ସେଇପଟେ ଆସିଲେ। ତ ଚାଲନ୍ତୁ ଆମେ ଭଗବାନଙ୍କୁ ଦେଖିବା। ଇଏ ହେଲା ରାମ ଲକ୍ଷ୍ମଣ ସୀତା ବସିଛନ୍ତି। ମାନେ ଏତେ ସୁନ୍ଦର, ସବୁତକ ଆମର ମାର୍ବଲରେ ତିଆରି, ସବୁ ଠାକୁର ଅଛନ୍ତି ମାର୍ବଲରେ। ରାମ ଲକ୍ଷ୍ମଣ ଏପଟ ସାଇଡ଼ରେ, ହନୁମାନ ଏଇଠି। ଡନ୍ ଆସିଲେ ଆମର ଏବେ। ଇଏ ଆମର ହନୁମାନ ବସିଛନ୍ତି। ଇଏ ଆମର ଗଣେଶ ଠାକୁର, ଗଣେଶ ଠାକୁର ବସିଛନ୍ତି। ତାପରେ ଇଏ ଆମର ଶିରିଡ଼ି ସାଇବାବା। ଏମିତି ସମସ୍ତେ ବସିଛନ୍ତି ସବୁ ଠାକୁର। ଇଏ ହେଲା ରାଧାକୃଷ୍ଣ ବସିଛନ୍ତି ଆମର ତିନି ମୂର୍ତ୍ତି। ସମସ୍ତେ କେତେ ଠାକୁର ବସିଛନ୍ତି। ଇଏ ଶିବ, ବହୁତ ଠାକୁର ଅଛନ୍ତି, ଆପଣ ଚିହ୍ନନ୍ତୁ। ଏ ତ ମନ୍ଦିରରେ ଯେଉଁ ଚାହା ଆସିଲା, ଏଇଥିରୁ ଇଏ ଟିକେ ମାରିଦେଇଛନ୍ତି, ଚାହାଙ୍କୁ ପସନ୍ଦ ତ ପିଇଛନ୍ତି। ମୋତେ କହୁଛନ୍ତି, ଚାହା ପିଉଛି, କ'ଣ ଦେଖାଉଛ ଭିଡ଼ିଓରେ? ମୁଁ କହିଲି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ହଁ, ଆଉ ଗୋଟେ କଥା, ଇଏ ଯେତେବେଳେ ଆସିଛନ୍ତି, ଆଙ୍କ ପଛେ ପଛେ ଲାଲୁ ଦୌଡ଼ିକି ପଳେଇ ଆସିଛି ମନ୍ଦିର ଭିତରକୁ। ଆଉ ସମସ୍ତେ କହିଲେ କୁକୁରଟା କୁଆଡ଼େ ମନ୍ଦିର ଭିତରକୁ ପଳେଇ ଆସିଲାଣି। ଦେଖ କେମିତି ହେଉଛି, ଦେଖ, ମାନେ ହେଲା ଭଳିଆ ହେଉନି ଏବେ। ମାନେ ବହୁତ ଉତ୍ପାତ ତ, ବହୁତ ଉତ୍ପାତ। ଆସିବ ମୋତେ ଦେଖିକି କୁଲକୁଲ ହେଲା। ତାକୁ ଦେଖୁନୁ ତଡ଼ିଲି, ସେ ପୁଣି ଯାଉଛି, ପୁଣି ପଳେଇ ଆଉଛି। ଆଉ ଗଲାନି। ଆମେ ଯେତେବେଳେ ଗଲୁ ସେ ସେତେବେଳେ ଗଲା, ନହେଲେ ତା ଭିତରେ ଆଉ ଗଲାନି, କିଛି ବି ନାହିଁ।
କାର୍ଯ୍ୟକ୍ରମ ସରିଲାଣି, ଆମେ ଚାଲିବୁ ଘରକୁ। ସେ ଲାଲୁ ପଳେଇ ଆସିଛି ତାଙ୍କ ସାଙ୍ଗରେ। ଘରେ ଗଲେ ରୋଷେଇ ହେବ।
ତେବେ ଫାଇନାଲି ଆମେ ବର୍ତ୍ତମାନ ଘରକୁ ବାହାରିଲୁ। ଚାଲନ୍ତୁ ଆମେ ଘରକୁ ଯିବା, ଆଉ ରହି ବେଶୀ ଟାଇମ୍ ୱେଷ୍ଟ କରିବାନି। ପାଖାପାଖି 9ଟା ବାଜିଗଲାଣି, 9ଟା ବାଜିବା ଉପରେ, 8ଟା 45 ନା 55 ଏମିତି କ'ଣ ହେଲାଣି। ମୁଁ ଆଗ ତ ପଳେଇ ଆସିଥିଲି, ଆପଣମାନେ ଦେଖିଥିବେ। ହଜବେଣ୍ଡ ପଛରେ ଆସିଲେ। ତ ସିଏ ତାଙ୍କର ଡ୍ୟୁଟି ସାରିକି ଫ୍ରେଶ୍ ହେଇକି ଆସିଲେ ମନ୍ଦିରକୁ, ଠାକୁର ଦର୍ଶନ କଲେ। ମୁଁ ତ ଆଗ ଦର୍ଶନ କରିଦେଇଥିଲି। ଆପଣମାନଙ୍କୁ ମୁଁ ସବୁ ଠାକୁର ଦେଖେଇଲି, ଆପଣମାନେ କମେଣ୍ଟରେ କହିବେ କେମିତି ହେଇଛନ୍ତି ଠାକୁର। ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଆଉ ଭିଡ଼ିଓଟା ମୋର ବି କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କହିବେ। ତେବେ ଚାଲିଲୁ ଘରକୁ। ଘରକୁ ଯାଇକି ଫ୍ରେଶ୍ ହେଇକି ପୁଣି ରୋଷେଇ ବନେଇବାର ଅଛି। ତାଙ୍କ ପାଇଁ ତ ଭାତ ହେଇଯାଇଛି, ମୋ ପାଇଁ ରୁଟି ହେଇଯାଇଛି, ତାଙ୍କ ପାଇଁ ଆଉ ଖାଲି ବାସ୍ ତରକାରୀ, କୋବି ଆଳୁ ତରକାରୀ କରିବାର ଅଛି ବାସ୍, ଆଉ କିଛି ନାହିଁ କାମ।
ଫାଇନାଲି ଘରେ ଆସିକି ପହଞ୍ଚିଗଲି। ଯଦି ମୋର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, please like, share, comment, subscribe ନିଶ୍ଚିନ୍ତ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ ରଖିବେ। ମୁଁ ଯେତେବେଳେ ଯାହା ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ତୁରନ୍ତ ଯିବ। Bye bye, good night.